ମହମ୍ମଦ କୈଫ ଦେଲେ ଟିମ୍ ଇଣ୍ଡିଆକୁ ଚେତାବନୀ, ହୀରାର ସନ୍ଧାନରେ ଆମେ ହରାଇ ଦେଉଛୁ ସୁନା। ଆଗକୁ ଭାରତୀୟ ଦଳ ପାଇଁ ଏହା ହୋଇପାରେ ଘାତକ। ଟି-20 ବିଶ୍ୱକପ୍ 2022ରେ ନିରାଶାଜନକ ପ୍ରଦର୍ଶନ ପରେ ଟିମ୍ ଇଣ୍ଡିଆକୁ ତୀବ୍ର ସମାଲୋଚନା କରାଯାଉଛି। ଏହା ସହ ବର୍ତ୍ତମାନ ସମଗ୍ର ବିଶ୍ୱର ଧ୍ୟାନ ୱାନ୍ ଡେ କ୍ରିକେଟ ଆଡ଼କୁ ଗତି କରିଛି, କାରଣ ଆସନ୍ତା ବର୍ଷ ଭାରତରେ ୱାନ୍ ଡେ ବିଶ୍ୱକପ୍ ହେବାକୁ ଯାଉଛି ଏବଂ ଭାରତ ଆଇସିସି ୱାନ୍ ଡେ ବିଶ୍ୱକପ୍ର ଆୟୋଜନ କରିବାକୁ ଯାଉଛି। ଯଦି ଭାରତୀୟ ଦଳ ବିଷୟରେ କଥା ହେବା, ତେବେ ଏଫ୍ଟିପି କ୍ୟାଲେଣ୍ଡର ଅନୁଯାୟୀ ବିଶ୍ୱକପ୍ ପୂର୍ବରୁ ଭାରତ 25ଟି ୱାନ୍ଡେ ଖେଳିବ। ସେଥିମଧ୍ୟରୁ ଦୁଇଟି ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ରେ ଖେଳିସାରିଛି। ସେହିଭଳି ନିଜର ମତ ସେୟାର କରି ଭାରତର ପୂର୍ବତନ କ୍ରିକେଟର ମହମ୍ମଦ କୈଫ ଅନୁଭବ କରିଛନ୍ତି ଯେ ଖୁବ୍ ଶୀଘ୍ର ବିଶ୍ୱକପ୍ରେ ଖେଳିବା ପାଇଁ ଉପଯୁକ୍ତ ଖେଳାଳିଙ୍କୁ ଚିହ୍ନଟ କରିବା ଆବଶ୍ୟକ। ପ୍ରାଇମ୍ ଭିଡିଓରେ ଆଲୋଚନା କରି କୈଫ କହିଛନ୍ତି ଯେ ନିକଟରେ ବିଶ୍ୱକପ୍ ଜିତିଥିବା ଇଂଲଣ୍ଡ ଦଳର ହାରାହାରି ଆୟୁଷ 31 ବର୍ଷ ଥିଲା। ତେଣୁ ଅଭିଜ୍ଞ ଖେଳାଳିଙ୍କ ରହିବା ସର୍ବଦା କିଛି ନା କିଛି ଉପାୟରେ ପ୍ରଭାବୀ ହେବ। ଯଦି ଭାରତ ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିବାକୁ ଚାହୁଁଛି, ତାହେଲେ ସେମାନଙ୍କୁ ନ୍ୟୁଜିଲାଣ୍ଡ ବିପକ୍ଷ ସାମ୍ପ୍ରତିକ ସିରିଜ୍ରୁ ଆରମ୍ଭ କରିବାକୁ ପଡ଼ିବ, କାରଣ ବର୍ତ୍ତମାନ ଅଧିକ ଦିନିକିଆ ନାହିଁ। ବୋଧହୁଏ ବିଶ୍ୱକପ୍ ପର୍ଯ୍ୟନ୍ତ କେବଳ 25ଟି ୱାନ୍ଡେ ହିଁ ଅଛି। ଆଗକୁ କଥାବାର୍ତ୍ତା କରି କୈଫ କହିଛନ୍ତି ଯେ ଟିମ୍ ଇଣ୍ଡିଆର ମୁଖ୍ୟ ସମସ୍ୟା ହେଉଛି ବୋଲିଂ। ଯଦି ଆପଣ ଦେଖନ୍ତି, ଶାର୍ଦ୍ଦୁଲ ଠାକୁର ଦ୍ୱିତୀୟ ଦିନିକିଆରେ ଖେଳିନାହାନ୍ତି। ପୁଣି ଆପଣ ମହମ୍ମଦ ସିରାଜକୁ ଘରକୁ ପଠାଇଛନ୍ତି। ସେ ଏଠାରେ ୱାନ୍ଡେ ଖେଳି ପାରିଥାନ୍ତେ। ଭୁବନେଶ୍ୱର କୁମାର କାହିଁକି ଦଳରେ ନାହାନ୍ତି ମୁଁ ଜାଣେ ନାହିଁ। ସେ ଜଣେ ଭଲ ବୋଲର, କିନ୍ତୁ ସେ ଦଳରେ ଅଂଶ ନୁହନ୍ତି। ନୂତନ ଖେଳାଳିଙ୍କ ସନ୍ଧାନରେ ଆମେ ପୁରୁଣା ଖେଳାଳିଙ୍କୁ ହରାଉଛୁ। କଥାରେ ଅଛି, ହୀରାର ସନ୍ଧାନରେ ଆମେ ସୁନା ହରାଇ ଦେଉଛୁ।